ମା ବହି ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଏ ପରମ୍ପରାକୁ ବଜାୟ ରଖି ବୌଦ୍ଧ ତୈଳିକ ବୈଶ୍ୟ ସମାଜର ସଭାପତି ଶଙ୍କର୍ଷଣ ସାହୁଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ଶ୍ରୀ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ମହାନଦୀ ଆଳତୀ ଘାଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତରୁ ତୈଳିକ ବୈଶ୍ୟ ସମାଜର ସମସ୍ତ ପରିବାରବର୍ଗ ଉପସ୍ଥିତ ହୋଇ ଏକ ବିରାଟ ସୁସଜ୍ଜିତ ବୋଇତର ପୂଜାର୍ଚ୍ଚନା କରି ବନ୍ଦାଣ କରିଥିଲେ। ତତ୍ପରେ ସମାଜର ସମସ୍ତ କାର୍ଯ୍ୟକର୍ତ୍ତା ବୋଇତକୁ ନେଇ ମହାନଦୀ ଜଳରେ ଭସାଣ କରି ଓଡ଼ିଶାର ପୂର୍ବ ପରମ୍ପରା ଐତିହ୍ୟକୁ ପୁନଃ ସ୍ମରଣ କରିଥିଲେ। ମଧ୍ୟାହ୍ନରେ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମାଜର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଶଙ୍କର୍ଷଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକର ପ୍ରାରମ୍ଭରେ ସହସମ୍ପାଦକ ଶତ୍ରୁଘ୍ନ ସାହୁଙ୍କ ପୂଜ୍ୟା ମାତା ସ୍ୱର୍ଗତ ଶ୍ରୀମତୀ ଦୁଃଖୀ ସାହୁଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତତ୍ପରେ ସମାଜ ଦ୍ୱାରା ବର୍ଷ ତମାମ ହୋଇଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଆଗାମୀ ବର୍ଷ ପାଇଁ ଯୋଜନା କରାଯାଇ ବାର୍ଷିକ ଆୟ ବ୍ୟୟ ଅଟକଳ କରାଯାଇଥିଲା। ଉପଦେଷ୍ଟା ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ସମସ୍ତେ ସଂଗଠିତ ହୋଇ ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କୋଷାଧ୍ୟକ୍ଷ ଦିଲୀପ କୁମାର ସାହୁ ସଂଯୋଜନା କରିଥିଲେ। ବୌଦ୍ଧରୁ ଗ୍ରୀଷ୍ମ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।